ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ପ୍ରତିଥଯଶା କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାତା ଏବଂ ନିର୍ଦ୍ଦେଶକ। ମୁଖ୍ୟତଃ କ୍ଷୁଦ୍ର ଚଳଚ୍ଚିତ୍ର, ବୃତ୍ତଚିତ୍ର, କର୍ପୋରେଟ୍ ଫିଲ୍ମସ୍ ଏବଂ ଟିଭି କମର୍ସିଆଲ କରିବାରେ ସେ ସିଦ୍ଧହସ୍ତ। ଦେଶ ଭିତରେ ଏବଂ ବାହାରେ ତାଙ୍କ ସିନେମା ପ୍ରଦର୍ଶିତ ହୋଇ ଅନେକ ପ୍ରଶଂସା ସାଉଁଟିବା ସହିତ ଅନେକ ପୁରସ୍କାର ପାଇଛନ୍ତି ଆମର ଆଜିର ଅତିଥି। ଆମର ଆଜିର ଅତିଥି କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାତା ଏବଂ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ କର ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମତଃ ଜାଣିବା ପାଇଁ ଚାହିଁବୁ, ଗୋଟେ ଫିଲ୍ମ ତ ତିଆରି କରନ୍ତି ଅନେକ ଲୋକ, ଫିଲ୍ମ ବନାନ୍ତି, କିଛି ଲୋକ ଆକ୍ଟିଂ କରିବା ପାଇଁ ଚାହାନ୍ତି, କଳାକାର ହେବା ପାଇଁ ଚାହାନ୍ତି, କିନ୍ତୁ ଆପଣଙ୍କ ପ୍ରତିଭା ଆପଣଙ୍କୁ ଗୋଟେ ଅଲଗା ସ୍ଥାନରେ ପହଞ୍ଚେଇଛି, ଯାହା ପାଇଁ କି ହୁଏତ କେହି ଭାବିବା ବି କଷ୍ଟକର, କାହିଁକିନା ଆକୁ ବି ଗୋଟେ ପ୍ରଫେସନ୍ କରିହେବ, ଆକୁ ନେଇକି ବି ଏତେ ଆଗକୁ ଯାଇହେବ, ଏକଥା ହୁଏତ କେହି ବି ଚିନ୍ତା କରିଥାଇପାରନ୍ତି। ଏ ଇଚ୍ଛା ଆପଣଙ୍କ ମନରେ କେବେଠାରୁ ଆସିଲା? କେବେ ଚାହିଁଲେ କି ଏ ପ୍ରକାର ଗୋଟେ କ୍ୟାରିୟର ମୁଁ କରିବି?
ଭିଜୁଆଲ ମିଡ଼ିୟମ୍ ପ୍ରତି ମୋର ଆକର୍ଷଣ ମାନେ ମୋର ମେଟ୍ରିକ୍ ପରେ ହଠାତ୍ କେମିତି ଗୋଟେ ଆରମ୍ଭ ହେଲା ମୁଁ ଜାଣିପାରିନି। ତେଣୁ ମୁଁ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ ଯାଇଥିଲି ପଢ଼ିବା ପାଇଁ ସାଉଣ୍ଡ ଇଞ୍ଜିନିୟରିଂ। କିନ୍ତୁ ମନବେଳେ ସବୁବେଳେ ଥିଲା ଗୋଟେ ନିର୍ଦ୍ଦେଶନା ଉପରେ ପାଠ ପଢ଼ିବା ପାଇଁ। ଇଭେନ୍ ମୁଁ ଯେଉଁ ଫର୍ମଟା ଫିଲ୍ଅପ୍ କରିଥିଲି, ଫର୍ମରେ ଲେଖିଥିଲି ଫିଲ୍ମ ଡାଇରେକ୍ସନ୍। ତାକୁ ପୋଷ୍ଟ ଅଫିସରେ ଡ୍ରପ୍ କରି ଆଗରୁ ମୁଁ କାଟିଲି, ସାଉଣ୍ଡ ଇଞ୍ଜିନିୟରିଂ ଲେଖିଲି, ପୁଣି ଏନଭଲପକୁ ପ୍ୟାକଅପ୍ କରି ପଠେଇଲି। ମୁଁ ଭାବିଲି ସାଉଣ୍ଡ ଇଞ୍ଜିନିୟରିଂ ଭାବରେ ଅନ୍ତତଃ I can earn my livelihood. ତାପରେ ଯେତେବେଳେ ଇଚ୍ଛା ହେବ ମୁଁ ମୋର ସିନେମା କରିବି। ଆଉ ଗୋଟେ ଜିନିଷ ପ୍ରୋସ୍ପେକ୍ଟସରେ ଲେଖା ହେଇଥିଲା, ପ୍ରୋସ୍ପେକ୍ଟସରେ ୱାନ୍ ଇୟର୍ କମନ୍ କୋର୍ସ, ଯେଉଁଠି ଆପଣ ଏଫ୍ଟିଆଇରେ ସାଉଣ୍ଡ ଇଞ୍ଜିନିୟରିଂ, ସିନେମାଟୋଗ୍ରାଫି, ଏଡ଼ିଟିଂ ଆଉ ଡାଇରେକ୍ସନ୍ ଗୋଟେ ବର୍ଷ କମନ୍ କୋର୍ସରେ ଆପଣ ସବୁ ପଢ଼ିପାରିବେ। So that was enough for me. ତ ମୁଁ କହିଲି, that's fine, ସେଇଠି ମୁଁ ଡାଇରେକ୍ସନ୍ ବି କରିପାରିବି, then I can earn my bread and butter as a sound engineer. ଆଉ ସେଇ ପ୍ଲାନ୍ କରିକି, ମୁଁ ଚିନ୍ତା କରିକି ମୁଁ ସାଉଣ୍ଡ ଇଞ୍ଜିନିୟରିଂ ପଢ଼ିଲି ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ। ଆଉ ଡାଇରେକ୍ସନ୍ଟା ସବୁବେଳେ ଥାଏ ବ୍ୟାକ୍ ଅଫ୍ the ମାଇଣ୍ଡରେ। ତେଣୁ ଯେଉଁ ପ୍ରଥମ ଫିଲ୍ମ କରିଥିଲି ଗୋଟେ ଆମର continuity exercise end of the first year, it was highly appreciated by the students and our professors. So I was more interested. ଯେତେବେଳେ ବମ୍ବେ ଆସିଲି, ବମ୍ବେ ଆସିକି ମୁଁ ଆରମ୍ଭ କଲି ଏଜ୍ ଏ ସାଉଣ୍ଡ ଇଞ୍ଜିନିୟର ପ୍ରଥମ 3 ବର୍ଷ। But all the time it was in my mind, କେମିତି ଗୋଟେ ଫିଲ୍ମ ଆରମ୍ଭ କରିବି, ଫିଲ୍ମ ଆରମ୍ଭ କରିବି, ଫିଲ୍ମ ଆରମ୍ଭ କରିବି, ସେଇଟା ସବୁବେଳେ ମାଇଣ୍ଡରେ ଥାଏ। So I just earn some money. ତାପରେ ମୁଁ ନିଜେ ପ୍ରଡ୍ୟୁସ୍ କଲି, ନିଜେ ଡାଇରେକ୍ଟ କଲି। ମୋ ସାଙ୍ଗସାଥିମାନେ ସବୁ ଥିଲେ 16 ମିଲିମିଟରରେ। ତେଣୁ ପ୍ରଥମ ସିନେମା ହେଇଥିଲା ହିନ୍ଦୀରେ ନିର୍ଜନ ଗୋଧୂଳି, ଦ ସାଇଲେଣ୍ଟ ଡାସ୍କ।
ଆପଣ ତାମାନେ ଏଠି ଏତିକି ଜଣାପଡ଼ିଲା ଯେ ଟେକ୍ନିକାଲି ଆଉ ସେଟାକୁ କେତେ ଜରୁରୀ ବି ଭାବୁଛନ୍ତି ଆପଣ ଜାଣିବା ପାଇଁ ଚାହିଁବୁ, କାହିଁକିନା ଫିଲ୍ମ ନିର୍ଦ୍ଦେଶନାକୁ ଆସିବା ପୂର୍ବରୁ ଯାହା କୁହାଯାଏ କି ଡାଇରେକ୍ଟର ସବୁ ଫିଲ୍ଡରେ ନଲେଜ ରଖିଥିବା ଦରକାର। ଆପଣଙ୍କ ପାଇଁ ଆପଣଙ୍କର ଏଇ ଏଜୁକେସନଟା କେତେ ଫାଇଦା ଦେଲା ଆପଣଙ୍କୁ? କାହିଁକିନା ଆପଣ ଯେମିତି କହିଲେ, ଆପଣ ସାଉଣ୍ଡ ଇଞ୍ଜିନିୟରିଂରେ ତାକୁ ଗୋଟେ ଅର୍ଣ୍ଣିଂ ସୋର୍ସ ରଖିବା ପାଇଁ ଚାହୁଁଥିଲେ, କିନ୍ତୁ ଆପଣ ନିଜ ଭିତରେ ଚାହୁଁଥିଲେ, ପ୍ରତିଭାଟା ଥିଲା କି ମୁଁ ଡିରେକ୍ସନରେ ଆସିବି ବୋଲି। ଏ ଦୁଇଟାକୁ ଆପଣ ଏକାଠି ନେଲେ ଏବଂ ଏଇଟା କେତେ ଦୂର ସହଜ ହେଲା ଆପଣଙ୍କ ପାଇଁ ନା ଡିଫିକଲ୍ଟ ରହିଲା?
ସାଉଣ୍ଡ ଇଞ୍ଜିନିୟରିଂଟା absolutely for my bread and butter, let me tell you very honestly. ହେଲା, କିନ୍ତୁ ଏଫ୍ଟିଆଇରେ ମାନେ ଯେତେ ଇଭିନିଂ ସ୍କ୍ରିନିଂ ଥିଲା ଆମର, ସବୁଦିନ ସନ୍ଧ୍ୟା 6ଟା ବେଳେ ଗୋଟେ ସ୍କ୍ରିନିଂ ହୁଏ ମେନ୍ ଥିଏଟରରେ, ସବୁ ସ୍କ୍ରିନିଂ ମୁଁ ଆଟେଣ୍ଡ କରୁଛି। ଯେତେ ଗେଷ୍ଟ ଫ୍ୟାକଲ୍ଟି ଆସୁଛନ୍ତି ଡାଇରେକ୍ସନରେ, ମୁଁ ଯଦି ମୋର କ୍ଲାସ୍ ଯଦି ଫାଙ୍କା ଥାଏ, ଗ୍ୟାପ୍ ଥାଏ, I go and sit in the direction class. ଯେତେ ସବୁ ଗେଷ୍ଟ ଫ୍ୟାକଲ୍ଟି ଆସିଛନ୍ତି ମୁଁ ସବୁ ଆଟେଣ୍ଡ କରିଛି। ଇଣ୍ଡିଆରୁ ବାହାରୁ ଯେତେ ସ୍କ୍ରିନିଂ, ସବୁ ସ୍କ୍ରିନିଂ ଆଟେଣ୍ଡ କରିଛି। Most of the film festival ମୁଁ ଆଟେଣ୍ଡ କରିଛି। ଆଉ ଆମର ଗୋଟେ ୱଣ୍ଡରଫୁଲ୍ ପ୍ରଫେସର ଥିଲେ, ପ୍ରଫେସର ସଗୀର ଅହମଦ, କଟକରୁ। ସେ ଥିଲେ professor of screen play writing. ତେଣୁ he was a major source of inspiration.
Okay, ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଏଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ। ଯଦି କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି ବା ସିଧାସଳଖ କଥା ହେବାକୁ ଚାହୁଁଛନ୍ତି, କଲ୍ କରନ୍ତୁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ପ୍ରଥମେ ଆମ ଦର୍ଶକ ଯୋଡ଼ି ହୋଇଛନ୍ତି, ସୁରେନ୍ଦ୍ର ଅଛନ୍ତି ମାଣିଆବନ୍ଧରୁ। ଆପଣଙ୍କୁ ସ୍ୱାଗତ ସୁରେନ୍ଦ୍ର।
ମ୍ୟାଡ଼ାମ ନମସ୍କାର। ଆଉ ଆମର ଆଜ୍ଞା, ଆମର ଅତିଥିଙ୍କୁ ମୋର ନମସ୍କାର।
ଆଜ୍ଞା, କଥା
ଆଜ୍ଞା, ମୋର ପଚାରିବାକୁ ଅଛି, ଯୋଉ କ୍ଷୁଦ୍ର ଚଳଚ୍ଚିତ୍ର ଗୁଡ଼ିକ କରୁଛନ୍ତି ଆପଣ, କେଉଁ କେଉଁ ବିଷୟରେ ବିଶେଷ କରି କରୁଛନ୍ତି ଏବଂ କଣ ଆଧାର ରଖିକି କରୁଛନ୍ତି ସେଗୁଡ଼ିକ?
ପ୍ରଥମ ଫିଲ୍ମ ଯେଉଁ କରିଥିଲି ନିର୍ଜନ ଗୋଧୂଲି ହିନ୍ଦୀରେ, ଏଇଟା ଡାଇଲଗ୍ ଗୁଡ଼ା ଗୋଟେ ପଏଟିକ୍ ଫର୍ମରେ ଅଛି, ପ୍ରୋଜ୍ ପୋଏଟ୍ରି ଫର୍ମରେ। So I want to do some experiment. ତାପରେ ମୁଁ ଗୋଟେ କରିଛି ରାୱତ ନୃତ୍ୟ ମହୋତ୍ସବ। ଏଇଟା ରାୱତ ନୃତ୍ୟ ଗୋଟେ ଛତିଶଗଡ଼ର ଟ୍ରେଡ଼ିସନାଲ୍ ଫୋକ୍ ଡାନ୍ସ। ତାପରେ ମୁଁ କଲି ଗୋଟେ ସଖୀ ପିଲା ଉପରେ, ଓଡ଼ିଶାର ଯେଉଁ ଗୋଟି ପୁଅ ଟ୍ରେଡ଼ିସନ୍ ତା ଉପରେ। ଏଇଟା New York International Film Festival screening ହେଇଥିଲା, South Asian ଫିଲ୍ମ ଫେଷ୍ଟିଭାଲ ସ୍କ୍ରିନିଂ ହେଇଥିଲା, ଅଷ୍ଟ୍ରିଆ ବି ଯାଇଥିଲା। ଆଉ ଏଇଟା it was highly popular documentary ଯେଉଁଟା ମୁଁ କରିଥିଲି ଗୋଟିଏ ପୁଅ ଉପରେ।
ଆଜ୍ଞା, ଆଗକୁ ଓଡ଼ିଶାକୁ ନେଇକି, ଓଡ଼ିଶାର କଲଚରକୁ ନେଇକି ଆହୁରି କ'ଣ ମନରେ ରଖିଛନ୍ତି, ଆହୁରି କ'ଣ କରିବାର ଅଛି ସେ?
ହଁ, ତାପରେ ତ ଠାକୁରାଣୀ ଯାତ୍ରା ଉପରେ କରିଛି, ଓଡ଼ିଶାର ଠାକୁରାଣୀ ଯାତ୍ରା। ତାପରେ ଆମ ଷଢ଼େଇ କଳାର ଛଉ ନୃତ୍ୟ ତା ଉପରେ କରିଛି। ବର୍ତ୍ତମାନ ଶ୍ୟାମମଣି ଦେବୀ, ଯିଏକି କ୍ଲାସିକାଲ ଓଡ଼ିଶୀ ଭୋକାଲିଷ୍ଟ, ତାଙ୍କ ଉପରେ ରିସେଣ୍ଟଲି ଫିଲ୍ମଟା ସାରିଛି। ତାପରେ ପ୍ରମୋଦ ପତିଙ୍କ ଉପରେ ଗୋଟେ cinema, Pramod Pati who is the father of Indian new wave cinema, ତାଙ୍କର ଗୋଟେ 8 ଘଣ୍ଟାର ମାନେ ଓରାଲ ହିଷ୍ଟ୍ରି କମ୍ପ୍ଲିଟ୍ କରିଛି। ନେକ୍ସଟ ଗୋଟେ ପ୍ରପୋଜାଲ୍ ଅଛି ପାଲା ଆଉ ଦାସକାଠିଆ ଉପରେ କରିବା ପ୍ଲାନ୍ଟା ଅଛି।
ଯେତିକି ଫିଲ୍ମ କଥା ଆପଣ କହିଲେ, ଆପଣ କ୍ଷୁଦ୍ର ଚଳଚ୍ଚିତ୍ର ଏବଂ ବୃତ୍ତଚିତ୍ର, ଏଥିରେ ଆପଣ ସିଦ୍ଧହସ୍ତ। କେବେ ଚାହିଁନାହାନ୍ତି କି ଏତେ ପାଠ ପଢ଼ିଲା ପରେ ବା ଏତେ ସାରା ଏକ୍ସପିରିଏନ୍ସ ନେଲା ପରେ ବ୍ୟାବସାୟିକ ଫିଲ୍ମକୁ ଆସିବା ପାଇଁ ବା ସେଥିରେ କିଛି ଏକ୍ସପେରିମେଣ୍ଟ କରିବା ପାଇଁ?
ମୁଁ ଜାଣିନି ବ୍ୟବସାୟିକ କ'ଣ ଆଉ କ'ଣ। ମୁଁ ସିନେମା କରିବାକୁ ଚାହୁଁଛି। The kind of film I want to make, I have been making it. I am quite happy with that. ବ୍ୟବସାୟ କହିଲେ କ'ଣ, ସେଟା ମୁଁ ବି ଠିକ୍ କି
ମନୋରଞ୍ଜନ ଧର୍ମୀ, ଯୋଉଟା କି ଆମେ ଆପଣଙ୍କର
ଗୋଟେ ଅଛି cinema as a consumer product, ଆଉ ଗୋଟେ ସିନେମା ଏଜ୍ ଆନ୍ ଆର୍ଟ କିମ୍ବା ଯେଉଁ ଏସ୍ଥେଟିକ୍ ଜିନିଷଟା କହନ୍ତି। So I more interested to take cinema as an art form.
ତେଣିକି ତାର ଆମେ କହିବା କି କେଉଁ ବାଟରେ ଆପଣ ସେଟାକୁ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି ସେଇଟା ନାହିଁ, କିନ୍ତୁ ଆପଣ ଯାହା ଭାବିଛନ୍ତି ବା କ୍ରିଏଟିଭିଟି ଆପଣଙ୍କର ଯେଉଁ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରୁଛି, ନିଜର କ୍ରିଏଟିଭିଟିକୁ ସାଟିସ୍ଫାଏ କରିବା ନିହାତି ଦରକାର। କାହିଁକିନା ଆପଣ ଯେମିତି କହିଲେ, ଆରମ୍ଭରୁ ଥିଲା ଆପଣଙ୍କ ମନରେ ଇଚ୍ଛା କି ମୁଁ ଡିଫରେଣ୍ଟ କରିବି, ଆଣ୍ଡ ଆପଣ ଏପର୍ଯ୍ୟନ୍ତ ମଧ୍ୟ ଆମେ କହିବା ଅନେକ ଗୁଡ଼ିଏ ଚର୍ଚ୍ଚିତ ଫିଲ୍ମ, କ୍ଷୁଦ୍ର ଚଳଚ୍ଚିତ୍ର ଆପଣଙ୍କ ନାଁରେ ରହିଲାଣି। ଆପଣ ଅନେକ ଗୁଡ଼ିକର ଲିଷ୍ଟ ଏବେ ମଧ୍ୟ କହିଲେ, ଯାହା କାମ ଆପଣ ଏବେ ସାରିଛନ୍ତି। ଏବଂ ସେଇ ଅନୁପାତରେ ଯଦି କହିବା, ଆଗକୁ କେବେ ପ୍ଲାନ୍ କରିପାରୁଛନ୍ତି କି ଆଗକୁ ଆସିବେ କମର୍ସିଆଲ ମୁଭିଜ୍ କରିବା ପାଇଁ ବା ସେଥିରେ କିଛି ଏଇଟା ତ ଆପଣଙ୍କର ସାଇଡ୍ ବାଇ ଚାଲିଛି ହିଁ ଏବଂ ଚାଲିବ ମଧ୍ୟ।
ନା, ସାଇଡ୍ ବାଇ ନୁହେଁ, it is one of my major profession, it's not side by. That is ବର୍ତ୍ତମାନ ମୋ profession film making, that is my only profession.
ତ ଫିଲ୍ମ ମେକିଂକୁ କମର୍ସିଆଲ ମୁଭିଜ୍ ପର୍ଯ୍ୟନ୍ତ ଆଣିବା ପାଇଁ?
କମର୍ସିଆଲ ଜିନିଷଟା କିଛି ବୁଝିପାରୁନି। What do mean by commercial? ଲୋକ ସିନେମା କରନ୍ତି, ସିନେମା କରନ୍ତି। ହେଲା, କେଉଁଟା କମର୍ସିଆଲି ବହୁତ ପଇସା ଉପାର୍ଜନ କରିପାରେ, କେଉଁଟା ଉପାର୍ଜନ ନ କରିପାରେ, it depends on the audience, it depends on the film maker, it depends the distribution. ତ ସେମିତି ମୋର କିଛି ଧ୍ୟାନ ଯେ commercially I want to make a film. Of course I want to make two feature films. ଦୁଇଟା ସ୍କ୍ରିପ୍ଟ ରେଡ଼ି ଅଛି। ଗୋଟେ ଅଛି ମାନେ English Odia. I have a certain characters from European countries. ସୁଇଜରଲ୍ୟାଣ୍ଡରୁ ଗୋଟେ କ୍ୟାରେକ୍ଟର ଅଛି, ଗୋଟେ କ୍ୟାରେକ୍ଟର ଫ୍ରେଞ୍ଚ କ୍ୟାରେକ୍ଟର ଅଛି ଗୋଟେ। ଏଇଟା ଲୋକେସନଟା ହେବ ପୁରୀ ସି ବିଚ୍ ହେଲା। ବିଭିନ୍ନ କ୍ୟାରେକ୍ଟର ଆସୁଛନ୍ତି। So now the thing is that every filmmaker, they have a lot of script, but who fund for that? That is a major thing. Funding ଟା ଗୋଟେ ବହୁତ ବଡ଼ ସମସ୍ୟା।
ଫଣ୍ଡିଂ କଥା ତ ବି ଆପଣ କହିଲେ, ସେଠି ଏ ପ୍ରଶ୍ନ ବି ଆସୁଛି ସାର୍ କି ଯେତିକି ମୁଭି ଆପଣ ଯେମିତି କହିଲେ କି ଆଗେ କିଛି ଆପଣ ଉପାର୍ଜନ କଲେ, ପଇସା ରଖିଲେ, ତାପରେ ଆପଣ କହିଲେ କି ନାଇଁ, ଏବେ I am ready କି ମୁଁ ଗୋଟେ ଫିଲ୍ମ ବନେଇ ପାରିବି।
ନିଜ ପଇସାରେ, ନିଜ ପଇସାରେ, ନିଜେ କରିବି।
ଏବେ ପର୍ଯ୍ୟନ୍ତ ଯେତୋଟି ଆପଣ କରିସାରିଲେଣି ଫିଲ୍ମ, ସର୍ଟ ଫିଲ୍ମସ୍ କରିସାରିଲେଣି, ତାପରେ ଆପଣଙ୍କୁ ଲାଗିଛି କି ସେତିକି ପ୍ରୋତ୍ସାହନ ମିଳିପାରିଛି? ଫାଇନାନ୍ସକୁ କେତେ ବଡ଼ ଇମ୍ପୋର୍ଟାନ୍ସ ଆପଣ ଦେଉଛନ୍ତି ଏ ପୁରା ପ୍ରୋଜେକ୍ଟ ଭିତରେ?
ଫାଇନାନ୍ସକୁ କେତେ ଇମ୍ପୋର୍ଟାନ୍ସ ଦେଉଛି, ସେଇଟା ସେ ପ୍ରସଙ୍ଗ ଆପଣ ପଚାରିବେ, ତାର ଠିକ୍ ଉତ୍ତର ମୋ ପାଖରେ ବି ନାହିଁ। Yes, it is difficult. It is not a painting କି ଆପଣ 100 ଟଙ୍କାର ଗୋଟେ ପେପର ଆଉ କିଛି କଲର୍ କିଣିଦେଲା, ଗୋଟେ ସିନେମାଟେ କରିଦେଲା, ସେମିତି ନୁହେଁ। It's involves cameraman, it involves sound record, it involves editor, ତାର ଇନଫ୍ରାଷ୍ଟ୍ରକ୍ଚର। ହଁ, ବର୍ତ୍ତମାନ ଯେଉଁ ଡିଜିଟାଲ ମିଡ଼ିଆ ଆସିଲା, ଡିଜିଟାଲ ମିଡ଼ିଆରେ ସିନେମା ତିଆରି କରିବା ବହୁତ କ୍ଷେତ୍ରରେ ସହଜ ହେଇଯାଇଛି। ପ୍ରଥମେ ଯେଉଁ ନେଗେଟିଭ୍, ଗୋଟେ ଗୋଟେ ନେଗେଟିଭ୍ ମାନେ ଆପଣ 10 ମିନିଟ୍ର 35 ମିଲିମିଟର ନେଗେଟିଭ୍ କିଣିବେ, it was 40,000. Camera ଚାଲିଲା ମାନେ ହାର୍ଟବିଟ୍ଟା ବଢ଼ିଯାଏ। 10 ମିନିଟ୍ ହେଲା ମାନେ ଆପଣ ଜାଣିଲେ ଆପଣଙ୍କର 50,000 ଟଙ୍କାର ନେଗେଟିଭ୍ ର ଷ୍ଟକ୍ ସରିଲା। ତାପରେ ପ୍ରୋସେସିଂ ଅଛି, ଏଡ଼ିଟିଂ ଅଛି, ଅନେକ ଜିନିଷ ଅଛି। ତେଣୁ ବର୍ତ୍ତମାନ ଡିଜିଟାଲ କ୍ଷେତ୍ରରେ ସେଇଟା ନାହିଁ। ତ ଡିଜିଟାଲ କ୍ଷେତ୍ରରେ ସେଇ ର ଷ୍ଟକ୍ ଜିନିଷଟା ଅନେକ ପରିମାଣରେ ସଲ୍ଭ ହେଇଯାଇଛି। ତେଣୁ ସିନେମାଟା କରିବା ସହଜ ହେଇଯାଇଛି। At the same time we have been getting lot of nonsense as well. ଯେହେତୁ ସମସ୍ତ ପାଖରେ ଇଜିଲି ଗୋଟେ ଆକ୍ସେସ୍ ହେଇଗଲା, ସୁଟିଂର ରେସିଓଟା ବଢ଼ିଯାଉଛି। ତାପରେ ଯିଏ ପାଇଲା ସେ ଆରମ୍ଭ କରିଦେଉଛି, ବଟ୍ ଯେଉଁ ସିନେମାର ଯେଉଁ ଏସ୍ଥେଟିକ୍, ସେଇଟା ଧୀରେ ଧୀରେ କମିଯାଉଛି।
କଥା ହେବା କ୍ଷୁଦ୍ର ଚଳଚ୍ଚିତ୍ର ଉପରେ, ନିହାତି ଅନେକ ପ୍ରଶ୍ନ ରହିବ, ଅନେକ ଆଲୋଚନା ମଧ୍ୟ କରିବା। ଏଠି ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଯଶୋବନ୍ତ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
Sir, good morning.
Very good morning, କଥା ହୁଅନ୍ତୁ।
ଆଜ୍ଞା ସନ୍ତୋଷ ସାର୍, ନମସ୍କାର।
ନମସ୍କାର।
ଯେ ଏବେ ଦେଖାଯାଉଛି ଯେ ଓଡ଼ିଆ ସିନେମାରୁ ଓଡ଼ିଆ ସଂସ୍କୃତିର କଥା, ଆମ ଗାଁ ଗାଁ ଓଡ଼ିଆ ପଲ୍ଲୀର କଥା ପ୍ରାୟତଃ ଓଡ଼ିଆ ସିନେମାରେ ନାହିଁ, ଯୋଉଟା ଅତୀତ ସିନେମାରେ ଦେଖାଯାଉଥିଲା। ତା ପାଇଁ ଆପଣଙ୍କର କିଛି ଯୋଜନା ଅଛି? ଓଡ଼ିଆ ସଂସ୍କୃତିକୁ ରକ୍ଷା କରିବା ପାଇଁ, ଓଡ଼ିଆର ଗାଁ ଆଉ ପ୍ରକୃତିର କଥାକୁ ରକ୍ଷା କରିବାକୁ କିଛି ଯୋଜନା ଅଛି କି?
ମୁଁ
ଆଜ୍ଞା, ଆପଣଙ୍କ ଠାରୁ ଉତ୍ତର ନେବୁ। ଆଉ ଜଣେ କଲର ଅଛନ୍ତି, ଉଭୟଙ୍କ କଲ୍ ନେଇଯିବା। ମିଠୁ ଅଛନ୍ତି ରାଉରକେଲାରୁ। ସ୍ୱାଗତ ଆପଣଙ୍କୁ ମିଠୁ, ମତାମତ।
ହ୍ୟାଲୋ, ନମସ୍କାର, ନମସ୍କାର ମୌସୁମୀ ମ୍ୟାଡ଼ାମ ଆଉ ମଧୁସ୍ମିତା ମ୍ୟାଡ଼ାମ ଆଉ ଅତିଥି ମହାଶୟଙ୍କୁ। ମୁଁ ଅତିଥି ମହାଶୟଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ କି ଆଜିର ସମୟରେ ଯେ କି ମାନେ ଏତେ ଭଲ ଭଲ ଲଘୁ ଚଳଚ୍ଚିତ୍ର ହେଉଛି, ପ୍ଲାଷ୍ଟିକ ଉପରେ ମାନେ ଆପଣ କରୁନାହାନ୍ତି କାହିଁକି? ସେଠି କଣ ପ୍ରକାର ମେସେଜରେ ଲୋକମାନଙ୍କ ପାଖରେ ମେସେଜ ଯାଇକରି ତାକୁ ମାନେ ବ୍ୟବହାର କରିବା, ସେ ସମ୍ପର୍କରେ ଆପଣଙ୍କ ମନ୍ତବ୍ୟ କଣ? ମାନେ ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଓକେ, କ'ଣ କହିବେ?
ଆପଣ ଯେଉଁ ପ୍ରଥମ ପ୍ରଶ୍ନଟା ସେ ପଚାରିଲେ, ଓଡ଼ିଶା ସଂସ୍କୃତିକୁ ରକ୍ଷା କରିବା ପାଇଁ, ମୁଁ ରକ୍ଷା କରିବା ପାଇଁ କରୁନି।
ବିଲକୁଲ, ହଁ ଆଜ୍ଞା।
ଓଡ଼ିଶା ସଂସ୍କୃତି ଦ୍ୱାରା ମୁଁ ଏତେ ଭାବରେ ପ୍ରଭାବିତ ଯେ ମାନେ ସବୁବେଳେ ମନ ଭିତରେ ଥାଏ ଏଇସବୁ ଜିନିଷ ଯେଉଁ ଅଛି ତାରି ଉପରେ ହିଁ ସିନେମା କରିବା ପାଇଁ। ମୁଁ ରକ୍ଷା କରିବା ପାଇଁ କରୁନି। ରକ୍ଷା କରିବା ପାଇଁ ବହୁତ ଲୋକ ଅଛନ୍ତି, ବଡ଼ ବଡ଼ ସିଙ୍ଗର୍ସ ଅଛନ୍ତି, ବଡ଼ ବଡ଼ କ୍ଲାସିକାଲ ଭୋକାଲିଷ୍ଟ ଓଡ଼ିଶାରେ ଅଛନ୍ତି, ବଡ଼ ବଡ଼ କ୍ଲାସିକାଲ ଡାନ୍ସର୍ସ ଓଡ଼ିଶାରେ ଅଲରେଡ଼ି ଅଛନ୍ତି। So they have been doing their job. ତେଣୁ ବର୍ତ୍ତମାନ ନେକ୍ସଟ ଗୋଟେ ଆଇଡ଼ିଆ ଅଛି ପାଲା ଆଉ ଦାସକାଠିଆ ଉପରେ। ପୁଣି ଏଇଟା ଆପଣଙ୍କୁ କହି ରଖୁଛି, ଏଇଟା ମୁଁ ରକ୍ଷା କରିବା ପାଇଁ କରୁନି, because I like this tradition so much. ଆପଣ ଯଦି ପଚାରିବେ ଏଣ୍ଟାୟାର ସାଉଥ୍ ଇଷ୍ଟ ଏସିଆରେ the cultural capital, definitely I will say it is Odisha and Greater Odisha. Greater Odisha ଏଥିପାଇଁ କହୁଛି, I belong to Greater Odisha.
Okay, ସେକେଣ୍ଡ କ୍ୱେଶ୍ଚନ ମଧ୍ୟ ଥିଲା।
ଆଉ ଜଣେ ଯେମିତିକି ପ୍ରଶ୍ନ Second question.
Second question ଆପଣ ପ୍ଲାଷ୍ଟିକ୍ ଉପରେ କହୁଛନ୍ତି।
ସୋସିଆଲ ଇସ୍ୟୁ।
ସୋସିଆଲ ଇସ୍ୟୁ ବହୁତ ଜଣ ଏନଜିଓ କାମ କରୁଛନ୍ତି। ବର୍ତ୍ତମାନ ମୁଁ ବର୍ତ୍ତମାନ ତ ମୋର ବେସ୍ଟା ବମ୍ବେରେ। ବମ୍ବେରେ ଆପଣ ଜାଣିଛନ୍ତି, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଅଲରେଡ଼ି ପ୍ଲାଷ୍ଟିକ୍ ଉପରେ ବ୍ୟାନ୍ କରିସାରିଛନ୍ତି। ବର୍ତ୍ତମାନ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଭଳିଆ ପଦକ୍ଷେପ ପୁନର୍ବାର ନେଇଛନ୍ତି।
ତ କିନ୍ତୁ ଓଡ଼ିଶା କନସର୍ନ ସେ ଜାଣିବା ପାଇଁ ଚାହୁଁଥିଲେ, କାହିଁକି ନା ଆପଣ ସେଠି ରହୁଛନ୍ତି, ନୋ ଡାଉଟ୍ ସେଠି, କିନ୍ତୁ ଏଠି ବି ଆୱାରନେସ୍, ଯେମିତିକି ଗତକାଲି ମଧ୍ୟ ଏଠି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ନିଡ୍ ଅଫ୍ the hour ହେଲାଣି କି କମ୍ କରାଯାଉ। ତ ଆଉ ତା ବ୍ୟତୀତ ବି ଆପଣ ଦେଖନ୍ତୁ, ଓଡ଼ିଶା ବିଭିନ୍ନ ପ୍ରସଙ୍ଗରେ ଏବେ ଚର୍ଚ୍ଚା ଭିତରକୁ ଆସୁଛି, ସମାଲୋଚନା ଭିତରକୁ ଆସୁଛି। ଓଡ଼ିଶାରେ କ୍ରାଇମ୍ ରେଟ୍ସ ମଧ୍ୟ ବଢୁଛି, ଓଡ଼ିଶାରେ ଝିଅମାନଙ୍କୁ ସୁରକ୍ଷିତ ବୋଲି କୁହାଯାଉ ନାହିଁ, ଦୁଷ୍କର୍ମର ଘଟଣା ବଢ଼ି ବଢ଼ିକା ଚାଲିଛି। ତ ଏମିତି ବହୁତ ସାରା ସୋସିଆଲ ଇସ୍ୟୁଜ ରହିଛି। ଆପଣଙ୍କ ଭଳି ଜଣେ ଜଣେ ବ୍ୟକ୍ତିତ୍ୱ ଯେଉଁମାନେ କି ଇନଫର୍ମେସନକୁ ପାସ୍ କରିବା ପାଇଁ, ଆମେ କହିବା କି ଲୋକଙ୍କୁ ଆୱେର କରିବା ପାଇଁ ହଉ ବା ଗୋଟେ ଇନଫର୍ମେସନ ପାସ୍ କରିବା ପାଇଁ ହଉ କି ଏଇଟା ଅଛି ଏବଂ ଏହା ହିଁ ହେଉଛି ପ୍ରକୃତ ଚିତ୍ରଟା ସାମ୍ନାକୁ ଆଣିବା କଥା, ଲାଗୁନି କି ଆପଣଙ୍କୁ କି ଆ ଉପରେ ବି କିଛି କାମ ହବା ଦରକାର, ଯଦି ଓଡ଼ିଶା କଥା ଆସୁଛି ଏବଂ ଓଡ଼ିଶା ଲୋକଙ୍କର?
ଡେଫିନେଟଲି ହେବା କଥା। ମୁଁ ଏଇ ଲୋକଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ ଯେ ସେମାନେ ପ୍ଲାଷ୍ଟିକ୍ ୟୁଜ୍ କରିବା ବନ୍ଦ କରିଦିଅନ୍ତୁ ଯେତିକି ପରିମାଣରେ ହେଇପାରିବ। ଆପଣ ଯଦି ଯାଉଛନ୍ତି ବଜାରକୁ, you carry a bag, ଯେମିତି ଆଗରୁ ଆମେ ସବୁ ନେଉଥିଲୁ, carry a bag.
କ୍ଷୁଦ୍ର
Look at your. ତାପରେ ସଂସ୍କୃତି କଥା ହେଉଛି, ଯେଉଁ ଭଦ୍ରବ୍ୟକ୍ତି ମୋତେ ପ୍ରଶ୍ନ କରିଥିଲେ ସଂସ୍କୃତି ରକ୍ଷା କରିବା ପାଇଁ, ମୁଁ ତାଙ୍କୁ ପଚାରିବି ସେ କ'ଣ ଡ୍ରେସ୍ ପିନ୍ଧୁଛନ୍ତି? ସେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି ନା ଧୋତି ପିନ୍ଧୁଛନ୍ତି? ସେ ଡାଇନିଂ ଟେବୁଲରେ ଖାଉଛନ୍ତି ନା ହାତ ଦେଇକି ହାତ ତଳେ ବସି ହାତରେ ଖାଉଛନ୍ତି? ସେ କ'ଣ ଖାଉଛନ୍ତି? ସେ ପିଜା ବର୍ଗର ଖାଉଥିବେ, ଅଥଚ ମୋତେ ପ୍ରଶ୍ନ ପଚାରୁଥିବେ ଯେ ଓଡ଼ିଶାର ସଂସ୍କୃତିକୁ ରକ୍ଷା କରିବା। ଦେଖନ୍ତୁ, ସେଟା ଗ୍ଲୋବାଲ, ବର୍ତ୍ତମାନ ଗ୍ଲୋବାଲ ଏ ଯେଉଁ ଗ୍ଲୋବାଲାଇଜେସନ୍ ଦୁନିଆରେ ଯେଉଁ ବାଉଣ୍ଡ୍ରିଟା ହେଉଛି, it has been already merging. ସେ ବାଉଣ୍ଡ୍ରିଟା ମର୍ଜ କରିଯାଉଛି ଧୀରେ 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 ଧୀରେ। ଅଫକୋର୍ସ ସମସ୍ତଙ୍କ ନିଜ ନିଜ ଗୋଟେ ଟ୍ରେଡିସନ୍ ଅଛି, ନିଜ ସଂସ୍କୃତି ଅଛି, କିନ୍ତୁ ଡିପେଣ୍ଡ କରୁଛି ତାହା ଦ୍ୱାରା ଆପଣ କେତେ ପ୍ରଭାବିତ।
କିନ୍ତୁ କ୍ଷୁଦ୍ର ଚଳଚ୍ଚିତ୍ର କଥା ଯଦି ଆମେ କହିବା, ଲୋକମାନେ କ୍ଷୁଦ୍ର ଚଳଚ୍ଚିତ୍ର ଏବେ ବି ବହୁଳ ଭାବରେ ଦେଖୁଛନ୍ତି, କାହିଁକି ନା ସେମାନେ ଭାବନ୍ତି ଯେ କିଛି ମେସେଜ ଆସିବ କ୍ଷୁଦ୍ର ଚଳଚ୍ଚିତ୍ର ଦ୍ୱାରା, କାହିଁକି ନା ଗୋଟେ ମେସେଜ ରହିଥାଏ। ତ ଆପଣ ଯେତେବେଳେ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରନ୍ତି, କେଉଁ କେଉଁ ବିଷୟ ପ୍ରତି ବେଶୀ ଧ୍ୟାନ ଦିଅନ୍ତି ଏବଂ ବିଶେଷ କରି କେଉଁ ବିଷୟ ଚୟନ କରିଥାନ୍ତି?
ମୁଁ ଯେଉଁ ବିଷୟ ଚୟନ କରିଛି, ପ୍ରଥମେ ତ ମୁଁ ଯେମିତି କହିଲି, ମୁଁ ଗୋଟେ ମଧ୍ୟପ୍ରଦେଶର ରାୱତ ନୃତ୍ୟ ଉପରେ ଗୋଟେ କଲି। ତା ଆଗରେ ମୁଁ ଗୋଟେ ସର୍ଟ ଫିଲ୍ମ କରିଥିଲି ନିର୍ଜନ କହୁଥିଲି, ଯେଉଁଟା ଗୋଟେ ମୁଁ କିଛି ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଥିଲି। ସେଇଟା ବିଭିନ୍ନ ଫିଲ୍ମ ଫେଷ୍ଟିଭାଲରେ ଯାଇଛି ଆଉ ବିଭିନ୍ନ ଜାଗାରେ ଯେଉଁଠି ଦେଖାହେଇଛି, people have appreciated highly. So I'm taking cinema as an aesthetic. ବର୍ତ୍ତମାନ ମୋର ବେଶୀ ଫୋକସ୍ କରୁଛି ଓଡ଼ିଶାର ଯେଉଁ ଟ୍ରେଡ଼ିସନାଲ୍ ଆର୍ଟ ଫର୍ମ ଉପରେ। ଯେମିତି କହିଲି, ସଖୀ କପଡ଼ା ଉପରେ କଲି, ଗଞ୍ଜାମର ଠାକୁରାଣୀ ଯାତ୍ରା ଉପରେ କଲି, ତାପରେ ପ୍ରମୋଦ ପତିଙ୍କ ଉପରେ କଲି। ସେମିତି ବର୍ତ୍ତମାନ ଦାସକାଠିଆ ପାଲା ଉପରେ ବି ମୋର ଗବେଷଣା ଆରମ୍ଭ ହେଇଯାଇଛି। ବଟ୍ ମୁଁ କିଛି ମେସେଜ୍ ଦେବା ପାଇଁ ଚାହୁଁନି, କାହିଁକି ସେ ମେସେଜ୍ ଦେବା ସ୍ଥିତିରେ ମୁଁ ନାହିଁ। ମୁଁ ନିଜେ ବି ଶିଖୁଛି ଗୁଡ଼ାଏ ଜିନିଷ, ସିନେମା କ୍ଷେତ୍ରରେ ହେଉ କିମ୍ବା ବ୍ୟବହାରିକ କ୍ଷେତ୍ରରେ ହେଉ। Even I myself is learning, so I am not in a position to give any message to anybody.
Okay, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ଆପଣଙ୍କୁ ସ୍ୱାଗତ ଆଜ୍ଞା, କଥା ହୁଅନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା ନମସ୍କାର, କଥା ହୁଅନ୍ତୁ।
ହଁ, ମୁଁ ସେ ସାର୍ଙ୍କ ସହିତ କଥା ହେଉଛନ୍ତି, ସନ୍ତୋଷ ସାର୍ଙ୍କ ସହିତ।
ଓକେ। ଶୁଣୁଛନ୍ତି ସେ, କଥା ହୁଅନ୍ତୁ।
ହଁ, good morning sir.
Good morning.
ଆଗରୁ ଆପଣଙ୍କର କି ଚଳଚ୍ଚିତ୍ର ଆସୁଛି?
ଆଜ୍ଞା?
ଆଗକୁ ଆପଣଙ୍କର?
ଚଳଚ୍ଚିତ୍ର କି ଚଳଚ୍ଚିତ୍ର?
ଆଗକୁ ଓଡ଼ିଶା ଯେଉଁ ପାଲା ଆଉ ଦାସକାଠିଆ ଅଛି, ତା ଉପରେ ଗୋଟେ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ମୁଁ ଆରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ ରିସର୍ଚ୍ଚ ଷ୍ଟେଜ୍ରେ ଅଛି। କମ୍ପ୍ଲିଟ୍ ରିସର୍ଚ୍ଚଟା ସରିଲା ପରେ ମୁଁ ଗୋଟେ ଫର୍ମ ତିଆରି କରି କେଉଁ ଫର୍ମକୁ ନେଇକି କରିବି, ଆଉ ସେଇଟା ତାପରେ କମ୍ପ୍ଲିଟ୍ ହେବ।
ଯେତେବେଳେ 1993ରେ ଆପଣଙ୍କର ଫିଲ୍ମ ନିର୍ଜନ ଗୋଧୂଳିକୁ ପୁରସ୍କାର ମିଳିଲା, ସେ ସମୟର ଅନୁଭୂତି କେମିତି ଥିଲା? କାହିଁକିନା
ସେଇଟା ଗୋଟେ ଅଭୁଲା ସ୍ମୃତି। ଦୁଇଟା ଜିନିଷ, ଯେତେବେଳେ ଆମେ ପୁନାରେ ପଢ଼ୁଥିଲେ, continuity exercise, that was my first film, ଯେଉଁଟା ମୁଁ ମାନେ ଫାର୍ଷ୍ଟ ଇୟର୍ ପରେ ମୁଁ ଗୋଟେ ଫିଲ୍ କଲି, I became a film maker. I was just in my early 20s. ଯେତେବେଳେ ନିର୍ଜନ ଗୋଧୂଳିଟା କଲି, ନିର୍ଜନ ଗୋଧୂଳି ମାନେ I didn't have money. ଯେତେବେଳେ ପଇସା ମୁଁ ଦେଖିଲି, ମାନେ ଏଜ୍ ଏ ସାଉଣ୍ଡ ଇଞ୍ଜିନିୟର ମୁଁ ଯାହା ବି ଅର୍ନ କଲି, ସେଇଟା ମୁଁ ଇନଭେଷ୍ଟମେଣ୍ଟ କଲି। I am very very thankful to my FTI friends. Dilip Panda, ଯିଏ ବର୍ତ୍ତମାନ ଅଛନ୍ତି ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପ୍ରିନ୍ସିପାଲ୍, ସେ ମୋର ଗୋଟେ ବର୍ଷ ସିନିୟର, ସେ ଫିଲ୍ମଟା ଏଡ଼ିଟିଂ କଲେ। ମଳୟ ରାୟ, ଯିଏ ବମ୍ବେରେ ବହୁତ ପ୍ରତିଷ୍ଠିତ କ୍ୟାମେରାମ୍ୟାନ୍ ଆଉ ଯାଜପୁର ନିବାସୀ ବେସିକାଲି, ସେ ମୋର ସିନେମାଟୋଗ୍ରାଫର ଥିଲେ। ତାପରେ ମୋ ବନ୍ଧୁମାନେ ଥିଲେ। ସେ ଯେଉଁ FTI ମାନଙ୍କ ଯେଉଁମାନେ ମୋର ସିନିୟର୍ସ ଆଉ ମୋ ଜୁନିୟର୍ସ, ଏମାନଙ୍କୁ ନେଇକି ଗୋଟେ we just feel that let's have a picnic, ଗୋଟେ ମଜା କରିବା। ମୁଁ ଗୋଟେ ରଷ୍ଟକ୍ ନେଗେଟିଭ୍ ରଷ୍ଟକ୍ କିଣିଲି ଆଉ ଗୋଟେ କ୍ୟାମେରାଟେ ଭଡ଼ା ନେବା ପାଇଁ ଯେତିକି ପଇସା, ସେତିକି ମାତ୍ର ପଇସା ଥିଲା। ମୁଁ ପ୍ରଥମେ ଭାବିଲି ପ୍ରଥମେ ସୁଟିଂଟା ସାରିଦିଏ, ତାପରେ it's a one man show, ଧୀରେ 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 ମୁଁ ଏଡ଼ିଟିଂ କରିବି, ସାଉଣ୍ଡ ଡିଜାଇନିଂ କରିବି, ଫାଇନାଲ୍ ପ୍ରିଣ୍ଟ କରିବି। କିନ୍ତୁ ଭଗବାନଙ୍କ ଦୟାରୁ 3 ମାସ ଭିତରେ ସବୁ କମ୍ପ୍ଲିଟ୍ ହେଇପାରିଲା। ଆଉ that's a wonderful experience. It's a shoestring budget. I am really grateful ମୋର ଯେଉଁମାନେ ସେତେବେଳେ ମୋ ଫିଲ୍ମକୁ ମୋତେ କମ୍ପ୍ଲିଟ୍ କରିବା ପାଇଁ ସହଯୋଗ କରିଛନ୍ତି। ପଇସା ପତ୍ର କିଛି ନଥିଲା। ଆଉ ସେଇ ଦିଲ୍ଲୀପ ପଣ୍ଡା ବାବୁ, ମଳୟ ରାୟ, ମିଷ୍ଟର ଏମ୍ ପେଡି, ଯିଏ ମୋର ସାଉଣ୍ଡ ମିକ୍ସିଂ କରୁଥିଲେ, ଯାହାଙ୍କ ପାଖରେ ମୁଁ ଏଜ୍ ଏନ୍ ଆସିଷ୍ଟାଣ୍ଟ କାମ ବି କରୁଥିଲି ବମ୍ବେରେ, ସେମାନଙ୍କ ସବୁ ସହଯୋଗରେ ଫିଲ୍ମଟା କମ୍ପ୍ଲିଟ୍।
ଯେଉଁମାନେ କାମ କରନ୍ତି, ସେମାନଙ୍କୁ ଯେତେବେଳେ ପୁରସ୍କାର ମିଳେ, କେତେ ଆତ୍ମସନ୍ତୋଷ ଦେଇଥାଏ ଏବଂ କେତେ ମନୋବଳ ବଢ଼ାଇଥାଏ ବୋଲି କହିବେ? ଏବଂ ଆଉ ଗୋଟେ ପ୍ରଶ୍ନ ରହିବ ମୋର ଯେ ଯେତେ ସବୁ ଆପଣ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି, ତା ମଧ୍ୟରେ କେଉଁଟା ଆପଣଙ୍କୁ ବେଶୀ ସାଟିସ୍ଫ୍ୟାକ୍ସନ୍ ଦେଇଛି?
ସବୁଠୁ ବେଶୀ ସାଟିସ୍ଫ୍ୟାକ୍ସନ୍ ଦେଇଛି ମୋତେ ଯେତେବେଳେ ମୁଁ କମ୍ପ୍ଲିଟ୍ କଲି ସଖୀ ପିଲା ଉପରେ, ସେ ଗୋଟି ପୁଅ ଉପରେ ଯେଉଁ ଫିଲ୍ମଟା, ଯେଉଁଟା ନ୍ୟୁୟର୍କରେ ସ୍କ୍ରିନିଂ ହେଇଥିଲା, ଅଷ୍ଟ୍ରିଆରେ ସେଟା ସ୍କ୍ରିନିଂ ହେଇଥିଲା, ବମ୍ବେରେ ଯେଉଁଠି ବି ସ୍କ୍ରିନିଂ ହେଇଛି, people have really like that very much. ଆଉ ବର୍ତ୍ତମାନ ଯେଉଁଟା କମ୍ପ୍ଲିଟ୍ କଲି ଶ୍ୟାମଣି ଦେବୀଙ୍କ ଉପରେ, ଫିଲ୍ମ ନାଁ ରହିଛି ଶ୍ୟାମଣି ଦେବୀ କ୍ଲାସିକାଲ ଓଡ଼ିଶୀ ଭୋକାଲିଷ୍ଟ। ଏ ଫିଲ୍ମଟା it has I mean it was ବର୍ତ୍ତମାନ ଏଇ ଜୁଲାଇ 28, ଜୁଲାଇ ଜୁନ୍ 28ରେ ଏଇଟା ଲିସବନରେ ସ୍କ୍ରିନିଂ ହେଲା ପର୍ତ୍ତୁଗାଲରେ। ତାପରେ ବର୍ତ୍ତମାନ ଏଇଟା କେରଲା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ପାଇଁ ମଧ୍ୟ ସିଲେକ୍ଟ ହେଇଯାଇଛି। 20 ଜୁଲାଇରୁ ଆରମ୍ଭ ହେବ, ମୁଁ ସେଠିକି ଯାଉଛି। ଗତକାଲି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଏଇଟା ସ୍କ୍ରିନିଂ ହେଲା, thanks to Sangeeta Panda madam, Sangeeta Gosai madam. So
okay, ଆପଣଙ୍କର ଆଗରୁ ମଧ୍ୟ ମୁଁ କହୁଥିଲି ଯେ ପୁରସ୍କାର କଥା, ଆପଣ ନିର୍ଜନ ଗୋଧୂଳି ପାଇଁ ପୁରସ୍କାର ମଧ୍ୟ ପାଇଥିଲେ। ତେବେ ସେ ଯେଉଁ ପୁରସ୍କାର କେତେ ଆପଣଙ୍କ ମନୋବଳ ଦୃଢ଼ କରିଥିଲା, କେତେ ଆତ୍ମସନ୍ତୋଷ ଦେଇଥିଲା ଆପଣଙ୍କୁ?
ସେଇଟା ମୋର ପ୍ରଥମ ଫିଲ୍ମ ଥିଲା ଆଉ ସେଲ୍ଫ ଫାଇନାନ୍ସ ଟୋଟାଲି, ମୁଁ ନିଜେ ପ୍ରଡ୍ୟୁସର ଥିଲି। ଯେତେବେଳେ ଏଇଟା ବମ୍ବେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ସିଲେକ୍ଟ ହେଇଗଲା ଫିଲ୍ମଟା ସ୍କ୍ରିନିଂ ହେବା ପାଇଁ, I was very happy. ତାପରେ ଏଇଟା ଓଭରଅସନ୍ ଗଲା ଜର୍ମାନୀରେ, ଗୁଡ଼ା ଜାଗା ଗଲା। Then I got an award that for Spectrum India ସେ Mumbai International Film Festival. Definitely it encourages you to go further.
ଆଜ୍ଞା, ରଞ୍ଜିତ ଜଣେ କଲର ଅଛନ୍ତି। ସ୍ୱାଗତ ଆପଣଙ୍କୁ ରଞ୍ଜିତ, କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ ଅତିଥିଙ୍କ ସହିତ।
ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା।
ଆଉ ବର୍ତ୍ତମାନ ସନ୍ତୋଷ ସାର୍ଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ବର୍ତ୍ତମାନ ଆମ ଓଡ଼ିଆ ସଂସ୍କୃତି କଳା ବିଷୟରେ ଯାହା ସବୁ ଆଗରୁ କିଛି କିମ୍ବଦନ୍ତୀ ଅଛି, ଯୋଉ କି ଲୋକ କଥା ଅଛି ବହୁତ, ଆମର ବର୍ତ୍ତମାନ ଏଇ ଯୋଉ ମନ୍ଦିର ମସଜିଦର ତାର କିଛି ବର୍ତ୍ତମାନ ଚଳଚ୍ଚିତ୍ର ହେଇପାରୁନି, ଯାହାକି ତାମିଲ ତେଲୁଗୁରେ ଏତେ ଆଗକୁ ଯାଇପାରିଛି, ତା ଦ୍ୱାରା କି ବର୍ତ୍ତମାନ ଡେଭଲପ ବି ହେଇଛି, ସେ ମନ୍ଦିରର ବି ଉନ୍ନତି ହେଇଛି, ସେ ଅଞ୍ଚଳର ଉନ୍ନତି ହେଇଛି। କିନ୍ତୁ ଆମ ଓଡ଼ିଆ ସଂସ୍କୃତି ଏ ଯୋଉ ତାମିଲ ତେଲୁଗୁର କପି ଏ ସାମାଜିକ ସିନା ଆଣୁଛି, ପୌରାଣିକ ଉପରେ କିଛି କରିପାରୁନି। ସେଇଥିପାଇଁ ବହୁତ ଦୁଃଖ ଲାଗୁଛି ଯେ ଆମର ଲୀଳାମୟ ଏ ମନ୍ଦିର ମସଜିଦ ଅତି ଓଡ଼ିଶାର ସଂସ୍କୃତି ଆଜି କାହିଁକି ଦେଇନାହାନ୍ତି କୌଣସି ଡାଇରେକ୍ଟର ତାର ବିବୃତି। ସନ୍ତୋଷ ସାର୍ଙ୍କୁ ନମସ୍କାର।
ଭଲ କଥା କହିଲେ।
ହଁ। ଡେଫିନେଟଲି।
କ'ଣ ଉତ୍ତର ରଖିବାକୁ ଚାହେଁ?
ଡେଫିନେଟଲି କରିବା ପାଇଁ ମୁଁ ଚାହିଁବି, ଆପଣ ପ୍ରଡ୍ୟୁସ୍ କରନ୍ତୁ। I am already ମୁଁ ଅଛି।
ଆଜ୍ଞା, ଫାଇନାନ୍ସ ଗୋଟେ ସବୁଠୁ ବଡ଼ କହିଲେ ଆପଣ। ସବୁ ଆପଣଙ୍କର କ୍ରିଏଟିଭିଟି ଥାଉ ବା ନଥାଉ, ଆମେ କହିବାନି ଯେ କେବଳ ଗୋଟେ ଚକାରେ ଗାଡ଼ି ଚାଲିପାରିବ, ଚାରିଟା ଚକା ତ ନିହାତି ଦରକାର। ଆଉ ଗୋଟେ ଜିନିଷ ଆପଣଙ୍କ ଜାଣିବା ପାଇଁ ଚାହିଁବୁ କି ଯେଉଁ ଆପଣଙ୍କର 8 ଘଣ୍ଟା ଅବଧିରେ ଯେଉଁ ସିନେମା ଆପଣ କହିଲେ, ଓରାଲ ହିଷ୍ଟ୍ରି ଅଫ୍ ପ୍ରମୋଦ ପତି, ନିକଟ ଅତୀତରେ ଯେଉଁଟା ଆପଣ କମ୍ପ୍ଲିଟ୍ କରିଛନ୍ତି, ଛଅଟି ଭାଗରେ ଏଇ ଫିଲ୍ମ ରହିଛି। ଏଇ ଫିଲ୍ମର ବିଶେଷତ୍ୱ କ'ଣ ରହିଛି?
ହଁ, ଏଇଟା ମୁଁ କହିବି ଯେ ପ୍ରମୋଦ ବାବୁ ଯେ ଜଣେ ପ୍ରବାଦ ପୁରୁଷ, ଏଇ ପଖାଳଖିଆ ଦେଶରୁ ସେ ଯାଇଥିଲେ ଚେକୋସ୍ଲୋଭାକିଆ ପାଠ ପଢ଼ାଇବା ପାଇଁ 1956ରେ, ଯେତେବେଳେ ମୁଁ ଭାବୁଛି ଭୁବନେଶ୍ୱରରୁ ଦିଲ୍ଲୀକୁ ଡାଇରେକ୍ଟ ଟ୍ରେନ୍ ବି ନଥିଲା। And having returned from there, he joined the film division as the chief of head of as a chief of cartoon film unit. ସେ ଯେଉଁ ସିନେମା କରିଛନ୍ତି, ଏକ୍ସପେରିମେଣ୍ଟାଲ, ମାନେ ସିନେମାକୁ ଗପ ପରିସରରୁ ବାହାରକୁ ଯିଏ ନେଇଛନ୍ତି ପ୍ରଥମ ଇଣ୍ଡିଆନ୍ ପ୍ଲସ୍ ପ୍ରମୋଦ ପତି। ସେ ପ୍ରବାଦ ପୁରୁଷ, ଏକ୍ସପେରିମେଣ୍ଟାଲ ଫିଲ୍ମ ମେକର। ପ୍ରଥମେ ମାନେ ଇଣ୍ଡିଆରେ ଏକ୍ସପେରିମେଣ୍ଟ କେହି କରୁନଥିଲେ। ସେଇ ଯେଉଁ ହଲିଉଡ ଟ୍ରେଡିସନରେ ଷ୍ଟୋରି ଟେଲିଂ ଥିଲା, ସେଇ ଷ୍ଟୋରି ଟେଲିଂରେ ଗୋଟେ ଗପ ଭିତରେ ଆବଦ୍ଧ ରହୁଥିଲା। ଏଇ ଗପ ପରିସର ବାହାରକୁ ସିନେମାଟା ଯାଇପାରିବ, ଯାହା ବର୍ତ୍ତମାନ ଆମେ ବିଭିନ୍ନ ଆର୍ଟ ଗ୍ୟାଲେରୀରେ ଦେଖୁଛୁ, ଭିଡ଼ିଓ ଇନଷ୍ଟଲେସନ୍, ସେ ଯେଉଁ କନସେପ୍ଟଟା ଆଜି ଅଛି, ସେତେବେଳେ ପ୍ରମୋଦ ବାବୁ 1960ରୁ ଆରମ୍ଭ କରିଦେଇଛନ୍ତି। ତାଙ୍କର films like Explorer, Claxplosion, Trip, ଆପଣ ଦେଖିବେ ସେ amazing film. Cinema as an art form ଆଉ ସିନେମାର ଯେଉଁ ନୂଆ ବ୍ୟାକରଣ ସେ ତିଆରି କରିଛନ୍ତି, ଦାଦା ସାହେବ ଫାଲକେ ଆଉ ପ୍ରମୋଦ ବାବୁ ଦୁଇ ଜଣ ଭାରତୀୟ ସିନେମାରେ ପ୍ରବାଦ ପୁରୁଷ, ମେଜର ପିଲର୍ସ।
ଓକେ, ଜଣେ ଯେତେବେଳେ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରେ, ସେତେବେଳେ
ଗୋଟେ ସେକେଣ୍ଡ, ମୁଁ ଆଉ ଗୋଟେ ପ୍ରମୋଦ ଆଉ ଗୋଟେ ଜିନିଷ କହିଦେବି।
ଠିକ ଅଛି।
ତେଣୁ 6 ବର୍ଷ ମୋତେ ଲାଗିଲା ମିନିଷ୍ଟ୍ରି ଅଫ୍ I&Bକୁ ଏନରୋଲ୍ କରିବା ପାଇଁ ଯେ there should be an award in the name of Pramod Pati, ଯେଉଁଟା 2014ରୁ ଆରମ୍ଭ ହେଲା। It's on international level, Pramod Pati Award for the most innovative films. ଏଇଟା ମୁମ୍ବାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଦିଆଯାଉଛି, ସବୁ ମିଫ୍ରେ ଦିଆଯାଉଛି। ବର୍ତ୍ତମାନ ଥର୍ଡ ପ୍ରମୋଦ ପତି ଆୱାର୍ଡ଼ ବି ହେଇଗଲା ଏଇ ଗତ ଫେବୃଆରୀ ମାସରେ। ତେଣୁ ତାଙ୍କ ଉପରେ ଯେଉଁ 8 ଘଣ୍ଟାର ଓରାଲ ହିଷ୍ଟ୍ରି, 6 ଘଣ୍ଟା ଓରାଲ ହିଷ୍ଟ୍ରି କଲି, ବର୍ତ୍ତମାନ ପ୍ରମୋଦ ପତିଙ୍କର ସମସାମୟିକ ଚାରି ଜଣ ମାତ୍ର ବମ୍ବେରେ ଥିଲେ। ସେ ଭିତରୁ ଜଣେ ମାସେ ତଳେ ପୃଥିବୀ ଛାଡ଼ିଦେଲେ। ତ ରାମମୋହନ ବାବୁ, ତାଙ୍କର ଯିଏ one of the right hand, Mister Shendge, Bhimsen Saini, ଯିଏ ବର୍ତ୍ତମାନ ନିକଟରେ ତାଙ୍କର ଦେହାନ୍ତ ହେଇଗଲା, ଆଉ ଜଣେ ମିଷ୍ଟର ରାମମୋହନ, ରାମମୋହନ, ସେଣ୍ଡଗେ, ଭୀମସେନ ଆଉ ଜଣେ, ଚାରି ଜଣ। ଚାରି ଜଣ ତ ସମସାମୟିକ ଲୋକ ତାଙ୍କର ଥିଲେ।
କେତେ ରିସର୍ଚ୍ଚ କରିବାକୁ ପଡିଛି, କେତେ?
ନାଇଁ, ଓରାଲ ହିଷ୍ଟ୍ରି ମାନେ ପ୍ରମୋଦଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆଉ କିଛି ସୋର୍ସ ନାହିଁ। ତାଙ୍କ ସ୍ତ୍ରୀ ବର୍ତ୍ତମାନ ନାହାନ୍ତି, ତାଙ୍କ ସମସାମୟିକ ଲୋକ ନାହାନ୍ତି। ତେଣୁ ଚାରି ଜଣ ରହିଥିଲେ ଯେ ତାଙ୍କ କାମ ବିଷୟରେ ମୋତେ ନେରେଟ୍ କଲେ।
ଏକ୍ଜାକ୍ଟଲି, ସେଇ କଥା ହିଁ କହୁଛି, କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଅନେକ ରିସର୍ଚ୍ଚ ମଧ୍ୟ କରିବାକୁ ପଡ଼ିଥାଏ।
ତେଣୁ
ଆପଣଙ୍କୁ କେତେ ରିସର୍ଚ୍ଚ କରିବାକୁ ପଡୁଛି?
ମୋର ରିସର୍ଚ୍ଚ ସବୁବେଳେ ଚାଲିଛି। ଓଡ଼ିଶା ମୁଁ ଷଢ଼େଇକଳା ଛଉ ଉପରେ କଲି, ସେଇଟା ମୋର 10 ବର୍ଷ ହେଲା ରିସର୍ଚ୍ଚ ଚାଲିଥିଲା। ସେଇଟା ବ୍ୟାକ୍ ଅଫ୍ the ମାଇଣ୍ଡରେ ଥିଲା। ଏଇ ଯେଉଁ ଶ୍ୟାମମଣି ଦେବୀଙ୍କ ଉପରେ ସିନେମା କଲି, it's not a biographical film, it's her journey through music, କାରଣ ସେ ପ୍ରସିଦ୍ଧ ସଙ୍ଗୀତ ପାଇଁ। ତେଣୁ ଓଡ଼ିଶୀ ମ୍ୟୁଜିକ୍ ଉପରେ ଏଇଟା ଗୋଟେ କମେଣ୍ଟ୍ରି। ସୋ ଗୁଡ଼ାଏ ବର୍ଷ ଆମର ରିସର୍ଚ୍ଚ ଚାଲୁଛି। ଯେମିତି ଆଉ ଗୋଟେ ଇରାନୀ ରେଷ୍ଟୁରାଣ୍ଟ ଉପରେ ସିନେମା କରୁଛି। ସୋ ରିସର୍ଚ୍ଚ ଗୁଡ଼ା ମୋର ଚାଲୁଛି କନଷ୍ଟାଣ୍ଟଲି, କେତେବେଳେ କୋଉଠି କ୍ଲିକ୍ ହେଇଯାଉଛି।
ଟାଇମ୍ ମ୍ୟାନେଜମେଣ୍ଟ କେମିତି କରନ୍ତି? କାହିଁକିନା ଆପଣ କମର୍ସିଆଲ, ଟିଭି କମର୍ସିଆଲ୍ସ ମଧ୍ୟ କରୁଛନ୍ତି, ଆପଣ ପଢ଼ଉଛନ୍ତି ମଧ୍ୟ, ତା ସହିତ ନିଜର ଯେଉଁ କ୍ରିଏଟିଭିଟି ରହିଛି, ତା ପାଇଁ ଆପଣଙ୍କୁ ଯେମିତି ଆପଣ କହିଲେ ଖୁବ୍ ସାରା ରିସର୍ଚ୍ଚ କରିବା ପାଇଁ ପଡ଼ୁଛି, ଗୋଟେ ଗୋଟେ ମୁଭି ଏମିତିରେ ହେଇଯାଉ ନାହିଁ। ତ ଏସବୁର ଗୋଟେ ପରିଚାଳନା ନିହାତି ଆବଶ୍ୟକ, ସମୟର ପରିଚାଳନା, ତାକୁ କେମିତି କରନ୍ତି?
ସମୟ ପର୍ଯ୍ୟନ୍ତ ମୁଁ ଗୋଟେ ଫ୍ରିଲାନ୍ସର। ତେଣୁ ଏ ଯେ ଫ୍ରିଲାନ୍ସର କେତେବେଳେ ବିଜି ଥିଲେ ପ୍ରବଳ ବହୁତ ବ୍ୟସ୍ତ ହେଇଯାଉ, କେତେବେଳେ ବସିଥିଲେ ଏମିତି ଘରେ ବସିଥାଉ ଗୁଡ଼ାଏ ସମୟ ଧରି। ସୋ ଯେତେବେଳେ ମୁଁ ଫ୍ରି ଥାଏ, ମୋର ଦୁଇଟା ମେଜର ଡେଷ୍ଟିନେସନ୍, ଗୋଟେ ହେଉଛି ମ୍ୟାକ୍ସ ମୁଲର ଭବନ ବମ୍ବେରେ, ଆଉ ଗୋଟେ ଛତ୍ରପତି ଶିବାଜୀ ମହାରାଜ ବସ୍ତୁ ସଂଘ ମ୍ୟୁଜିୟମର ସିଏ ଗୋଟେ ଯେଉଁ ପ୍ରିନ୍ସ ଅଫ୍ ୱେଲ୍ସ ମ୍ୟୁଜିୟମ୍, ତାର ଲାଇବ୍ରେରୀ। ସେ ଲାଇବ୍ରେରୀ ମୋର ଅଧିକାଂଶ ସମୟ କଟେ। Classical music, western classical music ପାଇଁ ମ୍ୟାକ୍ସ ମୁଲର ଭବନ ଆଉ ଲାଇବ୍ରେରୀ NCP library, ଗୁଡ଼ାଏ ଖଣ୍ଡ ଲାଇବ୍ରେରୀ ମୋର ଅଧିକାଂଶ ସମୟ କଟେ। ତ ମୋର ରିସର୍ଚ୍ଚ ଚାଲୁଥାଏ, ବିଭିନ୍ନ ବିଷୟରେ ମୋର ପ୍ୟାରାଲେଲି ରିସର୍ଚ୍ଚ ଚାଲୁଥାଏ। କେତେବେଳେ କେଉଁଠି କେଉଁ ବିଷୟ ପାଇଁ କେଉଁଠି ଫଣ୍ଡିଂ ମିଳିଯିବ, କେଉଁଠି ପ୍ରଡ୍ୟୁସର ମିଳିଯିବ, ଇଭେନ୍ I don't know. ତେଣୁ ଯେଉଁଠି ଯେଉଁଟା କ୍ଲିକ୍ ହେଇଗଲା, ତାପରେ କାମଟା ଆଗଲା। ଯେମିତି ପାଲା ଦାସକାଠିଆ ଉପରେ ଦିଲ୍ଲୀରେ ଗୋଟେ ଓଡ଼ିଆ ସଂସ୍ଥା ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି, ତ ରିସର୍ଚ୍ଚ କାମଟା ଆରମ୍ଭ ହୋଇଯାଇଛି।
ବିଲକୁଲ, ଆମେ ଆପଣଙ୍କୁ ଏବେ ପୁରା ଟିମ୍ ତରଫରୁ ଅନେକ ଶୁଭେଚ୍ଛା ମଧ୍ୟ ଜଣେଇବୁ, ଅଭିନନ୍ଦନ ଜଣେଇବୁ କି ଏମିତି ହିଁ ଆପଣଙ୍କ କାମ ଆଗକୁ ଚାଲିଥାଉ। ଏବଂ କେବଳ ଆମେ କହିବାନି କି ଖାଲି ଓଡ଼ିଶା ବୋଲି ଆମେ କହୁନେ, ଭାରତବର୍ଷରେ ଏମିତି ଆହୁରି ବହୁତ ଜିନିଷ ଅଛି ଯାହାକି ଲୋକଲୋଚନକୁ ଆସିନାହିଁ ଏବଂ ଯାହା ବିଷୟରେ ଲୋକମାନେ ଜାଣିବା ମଧ୍ୟ ଦରକାର। ଦାୟିତ୍ୱ ତ ସମସ୍ତଙ୍କର ରହିଛି, କିନ୍ତୁ ସମ୍ପାଦନ କିଏ କେତେ କରିଛନ୍ତି ସେଇଟା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆପଣ ସେ କ୍ଷେତ୍ରରେ ଆଗେଇଛନ୍ତି, ଏମିତି ଆଗଉଥାନ୍ତୁ ଏବଂ ଏମିତି ଆମକୁ ଏବଂ ଆମ ରାଜ୍ୟକୁ ଗୌରବାନ୍ୱିତ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ। କଳିଙ୍ଗ ସୁପ୍ରଭାତରେ ସମୟ ସରି ଆସିଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
କଳିଙ୍ଗ।
ସୁପ୍ରଭାତ।